ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଓ ମୋର ଏ ଭିଡ଼ିଓ ଦେଖୁଥିବା ସମସ୍ତ ଭାଇ ଓ ମା ମାନଙ୍କୁ ମୋର ଅନ୍ତରରୁ ପ୍ରୀତି, ଜୟଗୁରୁ ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ବିଷୟବସ୍ତୁରେ ସେଇ ପୁରୁଷୋତ୍ତମଙ୍କର ଦିବ୍ୟଲୀଳାରୁ ଅତି ସୁନ୍ଦର ବିଷୟବସ୍ତୁଟିଏ, ମନମୋହିନୀ ଦେବୀଙ୍କର ଦୀକ୍ଷା ଗ୍ରହଣ କିପରି ହୁଏ। ପିତା ରାମେନ୍ଦ୍ର ନାରାୟଣଙ୍କର ଅତି ଅଲିଅଳି ଗେହ୍ଲାରେ ବଢ଼ିଥିବା ମନମୋହିନୀ ଦେବୀ ତାଙ୍କର ବାଳିକା ବୟସରେ ବେଶ କିଛି ଦିନ ପର୍ଯ୍ୟନ୍ତ ପିତାଙ୍କ ନିକଟରେ ରହି ଲେଖାପଢ଼ା ଶିକ୍ଷା କରିଥିଲେ। ତାଙ୍କୁ ଯେତେବେଳେ ମାତ୍ର 8 ବର୍ଷ ବୟସ ହୋଇଥାଏ, ଜଣେ ବିଖ୍ୟାତ ଜ୍ୟୋତିଷୀ ଆସିଥିଲେ ତାଙ୍କର ଘରକୁ। ଆଉ ଜ୍ୟୋତିଷୀ ଗଣନା କରି କହିଥିଲେ, ଏହି କନ୍ୟାକୁ ବହୁ ବଡ଼ ବଡ଼ ଲୋକ ଆସି ପୂଜା ଅର୍ଚ୍ଚନା କରିବେ। ତେବେ ମନମୋହିନୀ ଦେବୀଙ୍କର ଭଗବତ ଆରାଧନା ପ୍ରତି ବିଶେଷ ଇଚ୍ଛା ଅନୁରକ୍ତି ପ୍ରକାଶ ପାଏ। ସବୁବେଳେ ଦେଖନ୍ତି ଆଈ ମା କେତେ ପ୍ରକାର ପୂଜା କରେ, କେତେ କରି ଠାକୁର ସଜାଏ, କିନ୍ତୁ ମୁଁ ତ ତାହା ପାରେ ନାହିଁ। କୃପାମୟୀ ପିତ୍ତଳର ରାଧାକୃଷ୍ଣ ମୂର୍ତ୍ତି ପୂଜା କରୁଥିଲେ। ଏହି ବିଗ୍ରହର ନାମ ଥିଲା ରାଧା ମଦନ ମୋହନ। କୃପାମୟୀଙ୍କ ଠାକୁର ପୂଜା ଦେଖି ମନମୋହିନୀ ଦେବୀଙ୍କର ପୂଜା କରିବାକୁ ବଡ଼ ଇଚ୍ଛା ହୁଏ। କୃପାମୟୀଙ୍କର ନିକଟରେ ସେ ସର୍ବଦା କାତର ବିନୀତ ଭାବରେ ଇଚ୍ଛା ପ୍ରକାଶ କରନ୍ତି ଯେ ମୁଁ ଠାକୁର ପୂଜା କରିବି। କୃପାମୟୀ ତାଙ୍କର ସେଇ ବିନୀତ ପ୍ରାର୍ଥନାରେ କୁହନ୍ତି, ଦୀକ୍ଷା ଗ୍ରହଣ ନ କଲେ ଠାକୁର ପୂଜା କରାଯାଏ ନାହିଁ, ତେବେ ଏହି ଦୀକ୍ଷା କେମିତି ଗ୍ରହଣ କରିବି? ଏହା ଶୁଣି ଦୀକ୍ଷା ଗ୍ରହଣ କରିବା ପାଇଁ ମନମୋହିନୀ ଦେବୀ ଅତି ବ୍ୟସ୍ତ ହୋଇପଡ଼ନ୍ତି ଆଉ କନ୍ଦାକଟା ବି ଆରମ୍ଭ କରନ୍ତି। କନ୍ୟାକୁ ଶାନ୍ତ କରିବା ପାଇଁ ପିତା ରାମେନ୍ଦ୍ର ନାରାୟଣ ଗ୍ରାମର ଜଣେ ସୁବିଖ୍ୟାତ ବ୍ରାହ୍ମଣ ପଣ୍ଡିତଙ୍କୁ ଡାକନ୍ତି। କୁହନ୍ତି, ମହାଶୟ, ମୋର ଏଇ କନ୍ୟାଟିକୁ ମନ୍ତ୍ର ଶିଖାଇ ଦିଅନ୍ତୁ। ଏହା ଶୁଣି ପଣ୍ଡିତ ମହାଶୟ ଗୋଟିଏ ମାଟିର ଶିବ ମୂର୍ତ୍ତିଟିଏ ଗଢ଼ି ମନମୋହିନୀ ଦେବୀଙ୍କୁ ଶିବ ପୂଜା କରିବାର ବିଧି ମନ୍ତ୍ର ମଧ୍ୟ ଶିଖାଇଦେଲେ। କିନ୍ତୁ 2-4 ଦିନ ପରେ ସେ ମନ୍ତ୍ରରେ ବାଳିକାର ମନ ପୁରିଲା ନାହିଁ। କାରଣ ତହିଁରେ ରାଧା ନାମ ନଥିଲା ନା କୃଷ୍ଣ ନାମ ବି ନଥିଲା। ମନମୋହିନୀ ଦେବୀ ଏ ବିଷୟରେ କୃପାମୟୀଙ୍କୁ ପଚାରିବାରୁ ସେ କହିଲେ, ଏ ମନ୍ତ୍ରରେ ରାଧା ନାମ ଓ କୃଷ୍ଣ ନାମ ନଥାଏ। ସେତେବେଳେ ମନମୋହିନୀ ଦେବୀ କାନ୍ଦିବାକୁ ଲାଗିଲେ। ପିତାଙ୍କ ନିକଟରେ ଆସି ଅଳି କରିଲେ, ବାପା, ସେ ମନ୍ତ୍ର ଭଲ ନୁହେଁ, ମୋତେ ରାଧା ନାମ ଆଉ ହରି ନାମ ଥିବା ମନ୍ତ୍ର ଦେଇଦିଅନ୍ତୁ। ପିତା ରାମେନ୍ଦ୍ର କହିଲେ, ସେ ମନ୍ତ୍ର ମଣିଷ ନିକଟରୁ ମିଳେ ନାହିଁ, ତେବେ କେଉଁଠି କାହା ନିକଟରୁ ମିଳିପାରେ? ରାମେନ୍ଦ୍ର କହିଲେ, ରାଧାକୃଷ୍ଣଙ୍କ ନିକଟରେ କାନ୍ଦିଲେ ମିଳିବ। ମନମୋହିନୀ ଦେବୀ ପୁଣି ପଚାରୁଛନ୍ତି, କିପରି ଭାବେ ସେମାନେ ମନ୍ତ୍ର ଦିଅନ୍ତି? ପିତା ରାମେନ୍ଦ୍ର କହିଲେ, ସ୍ୱପ୍ନରେ ଆସି ଦିଅନ୍ତି। ପୁଣି ମନମୋହିନୀ ଦେବୀ ପଚାରୁଛନ୍ତି, ସେମାନେ କ'ଣ ସେଇ ମୂର୍ତ୍ତିରେ ମନ୍ତ୍ର ଦିଅନ୍ତି? ପିତା ରାମେନ୍ଦ୍ର କୁହନ୍ତି, ମନୁଷ୍ୟ ରୂପେ ଆସି ମନ୍ତ୍ର ଦିଅନ୍ତି। ପିତାଙ୍କ ନିକଟରୁ ଏହି ସବୁ କଥା ଶୁଣି ମନମୋହିନୀ ଦେବୀଙ୍କର ହୃଦୟରେ ଏକ ନୂତନ ଆଶାର ସଞ୍ଚାର ହୁଏ। ସେ ସେତେବେଳେ ତାଙ୍କର ସାନ ଭାଇ ଲୋହା ସହିତ ଗୋଟିଏ ଯୁକ୍ତି ପରାମର୍ଶ କରନ୍ତି। ଦୁଇ ଜଣ ଯାକ ରାତ୍ରି ଭୋଜନ ଶେଷ କରିବା ପରେ ଭଗବାନଙ୍କ ନିକଟରେ ଯାଇ ଦୀକ୍ଷା ମନ୍ତ୍ର ପାଇବା ପାଇଁ କାନ୍ଦି କାନ୍ଦି ପ୍ରାର୍ଥନା କରିବେ। ଏହିପରି ଭାବରେ ସେ ଯାଇ ଦୀକ୍ଷା ମନ୍ତ୍ର ପାଇବା ପାଇଁ ତାଙ୍କର ଠାକୁର ଘରେ ପ୍ରାର୍ଥନା କରନ୍ତି। ଏହାପରେ କେତେବେଳେ ମାସେ ବିତିଗଲା। ବାଳିକା ମନମୋହିନୀ ଦେବୀ ପିତାଙ୍କ ନିକଟରେ ଆସି କହିଲେ, କାହିଁ ବାପା, କିଛି ତ ହେଲା ନାହିଁ, ଠାକୁର ତ ମୋତେ କାହିଁ ଦୀକ୍ଷା ମନ୍ତ୍ର ଦେଲେ ନାହିଁ। ପିତା ରାମେନ୍ଦ୍ର ମନମୋହିନୀ ଦେବୀଙ୍କୁ ଶାନ୍ତ କରିବା ପାଇଁ କହିଲେ, ରାତିରେ ଠାକୁର ପହଡ଼ରେ ଥାଆନ୍ତି, ଦୀକ୍ଷା ମନ୍ତ୍ର ଦେବେ କିପରି? ଠାକୁର ଗୋଟିଏ ଜାଗାରେ ବସିଲେ ସିନା ତୁମକୁ ଦୀକ୍ଷା ମନ୍ତ୍ର ଦେଇପାରିବେ। ଏହିପରି କିଛି ଦିନ ବିତିଯାଏ। ଦିନେ ସନ୍ଧ୍ୟା ହୋଇ ଆସେ। ସନ୍ଧ୍ୟା ପରେ ପରେ ଭାଇ ଭଉଣୀ ଦୁଇ ଜଣ ଖାଇସାରିଲା ପରେ ସବୁଦିନ ପରି ଠାକୁର ଘର ଚଉଦଳ ନିକଟରେ ଯାଇ ଶୋଇପଡ଼ନ୍ତି। ପରେ ରାତି ଅଧିକା ହେଲେ ପିତା ରାମେନ୍ଦ୍ର ସେମାନଙ୍କୁ ଶୋଇବା ଘରକୁ ଆଣନ୍ତି। ସେଦିନ ବି ଦୁଇ ଜଣ ଯାକ ଚଉଦଳ ନିକଟରେ ଯାଇ ଶୋଇପଡ଼ିଛନ୍ତି, କିନ୍ତୁ କାହାରି ଆଖିରେ ନିଦ ଆସୁନାହିଁ। ବାଳକ ଲୋହାର, ତାଙ୍କର ତ ମନ ଚଞ୍ଚଳ।
ମଝିରେ ମଝିରେ ଶେଯରୁ ଉଠି ଚାରିଆଡ଼କୁ ଅନାଇ ପୁଣି ଶୋଇପଡ଼ନ୍ତି। ଭଉଣୀ ମନମୋହିନୀ ଶୋଇ ଶୋଇ ଦେଖୁଥାନ୍ତି ଭାଇର ଗତିବିଧି। ରାତି ଅଧିକା ହେବାରୁ ଦିଅଙ୍କ ପହଡ଼ ପଡ଼ିଯାଏ। ଆଉ ଏହାପରେ ଭାଇ ଲୋହା ଧୀରେ ଧୀରେ ଠାକୁର ଘରକୁ ଯାଇ ଦିଅଙ୍କୁ ତାଙ୍କ ଆସ୍ଥାନରୁ ଉଠାଇ ଆଣି ସିଂହାସନ ଉପରେ ବସାଇ ଭଉଣୀ ମନମୋହିନୀ ଦେବୀଙ୍କୁ ଡାକି କହିଲେ, ଦେଖ ସାନ ନାନୀ, ଆଜି ଠାକୁରଙ୍କୁ ଆମେ ବସାଇ ଦେଇଛେ, ଆଜି ଆମେ କିନ୍ତୁ ମନ୍ତ୍ର ପାଇବା। ତୁ ଯଦି ମନ୍ତ୍ର ପାଉ ତେବେ ମୋତେ ଆଗେ କହିବୁ, ଆଉ ମୁଁ ଯଦି ପାଏ ତାହେଲେ ତୋତେ ଆଗେ କହିବି। ଏହିପରି ଦୁହେଁ ପରାମର୍ଶ କରିବା ପରେ ମନମୋହିନୀ ଠାକୁରଙ୍କ ନିକଟରୁ ମନ୍ତ୍ର ପାଇବା ପାଇଁ କାନ୍ଦି କାନ୍ଦି ପ୍ରାର୍ଥନା କରୁ କରୁ କେତେବେଳେ ଯେ ନିଦରେ ଶୋଇପଡ଼ିଛନ୍ତି ତାହା ଜାଣିନାହାନ୍ତି। ସେଇଦିନ ରାତିରେ ତାଙ୍କୁ ସ୍ୱପ୍ନାଦେଶ ହେଲା। ବାଳିକା ମନମୋହିନୀ ଦେବୀ ସ୍ୱପ୍ନରେ ଦେଖୁଛନ୍ତି ଜଣେ ଅତିମ ସୁଠାମ ସୁନ୍ଦର ଉଜ୍ଜଳ ପୁରୁଷ ମୂର୍ତ୍ତି, ମୁହଁରେ ତାଙ୍କର ପାଚିଲା ନିଶ ଦାଢ଼ି, ମୁଣ୍ଡରେ ଟୋପି। ସେ ବ୍ୟକ୍ତି ଆସି ପଚାରୁଛନ୍ତି, ମନୋ, ମନ୍ତ୍ର ନେବୁ? ମନମୋହିନୀ ଦେବୀ କହୁଛନ୍ତି, ହଁ ନେବି। ଏହାପରେ ସେଇ ମହାପୁରୁଷ ଜଣଙ୍କ ତାଙ୍କ ସ୍ୱପ୍ନରେ ମନ୍ତ୍ର ଦେଇଛନ୍ତି। ଏହିପରି ଭାବେ ମନମୋହିନୀ ଦେବୀଙ୍କୁ ଦୀକ୍ଷା ପ୍ରାପ୍ତ ହୁଏ। ତେବେ ଏହି ବିଷୟରେ ତାଙ୍କର ସମସ୍ତେ ଜାଣିପାରନ୍ତି। ଧନ୍ୟ ମନମୋହିନୀ ଦେବୀ, ଧନ୍ୟ ତାଙ୍କର ଆକୁଳ ପ୍ରାର୍ଥନା, ଯାହା ସେହି ଈଶ୍ୱର ଭଗବାନଙ୍କୁ ଗଭୀର ଭାବରେ ଛୁଇଁ ପାରିଛି। ଦୟାକରି ସେ ସ୍ୱୟଂ ସ୍ୱପ୍ନରେ ଆସି ଦୀକ୍ଷା ଦେଇଛନ୍ତି। ଆଉ ସେତିକି ବେଳେ ପିତା ରାମେନ୍ଦ୍ର ନାରାୟଣ ଅଲିଅଳି ମନମୋହିନୀ ଦେବୀଙ୍କୁ କହିଲେ, ଦେଖ ମନ, ତୁ କାହାରି କଥା ଶୁଣୁନା, କେହି ଯେପରି କିଛି ଜାଣନ୍ତି ନାହିଁ, ତୋର ଶୁଣିବା ଶବ୍ଦ ହିଁ ଠିକ୍। ତୁ ମୋ ନିକଟରୁ ଶୁଣ, ମୁଁ ତୋତେ ଭଲ କରି ବୁଝାଇ ଦେଉଛି। ଆଦର କରି ମନକୁ କହିଲେ, ତୋର ଆଈମା ଯେପରି ପୂଜା କରନ୍ତି ତୁ ମଧ୍ୟ ସେହିପରି ଦିଅଁ ପୂଜା କରିବୁ। ଆଉ ସ୍ୱପ୍ନରେ ଯାହାଙ୍କ ମୂର୍ତ୍ତି ଦେଖିଛୁ, ଆଖି ବନ୍ଦ କରି ତାଙ୍କରି ସେଇ ଦିବ୍ୟ ମୂର୍ତ୍ତିକୁ ନାକ ମୂଳରେ ସ୍ଥାନରେ ଚିନ୍ତା କରିବୁ ଏବଂ ସେ ଚିନ୍ତା କରିବା ସହିତ ସେ ସ୍ୱପ୍ନପ୍ରାପ୍ତ ନାମକୁ ମଧ୍ୟ ମନେ ମନେ ଜପ କରିବୁ। ଆଉ ଏସବୁ କଥା କାହାରି ନିକଟରେ କହିବୁ ନାହିଁ, କହିଲେ ମନ୍ତ୍ର ଚାଲିଯିବ। ଆଉ ଏହିପରି ଭାବେ ତାଙ୍କର ସାଧନ ପ୍ରଣାଳୀ ଶିକ୍ଷା ଦିଆଗଲା। ତେବେ ସେ ଯାହା ବି ହେଉ, ଭଗବାନ ଦୟାକରି ଶେଷରେ ଏହି ସତ୍ୟଯୁଗର ପ୍ରାରମ୍ଭରେ ଜଗତକୁ ଉଦ୍ଧାର କରିବା ପାଇଁ ତାଙ୍କର ସତ୍ୟ ନାମ ବା ଆଦି ବୀଜ ମନ୍ତ୍ରର ସୃଷ୍ଟି କଲେ। ଭବିଷ୍ୟତର ପରମ ସୌଭାଗ୍ୟଶାଳୀ ସେଇ ବଙ୍ଗଦେଶରେ ମନମୋହିନୀ ଦେବୀଙ୍କ ଦ୍ୱାରା ବପନ କରାଇଲେ। ଆଜିଠାରୁ ଧନ୍ୟ ହେଲା ସେଇ ବଙ୍ଗଦେଶ, ଧନ୍ୟ ହେଲା ସମଗ୍ର ଭାରତବର୍ଷ। ସେଇ ସ୍ୱପ୍ନ ଦର୍ଶନର ଦିନଠାରୁ ମନମୋହିନୀ ଦେବୀଙ୍କର ସୁଶୀତଳ ହେଲା। ପିତା ରାମେନ୍ଦ୍ର ଝିଅକୁ ଯେତେବେଳେ 9 ବର୍ଷ ବୟସ ହୋଇଥାଏ, ସେତିକିବେଳେ ତାଙ୍କର ଶୁଭ ବିବାହ ପାଇଁ ପାତ୍ରଟିଏ ଖୋଜୁଥାନ୍ତି। ଶ୍ରୀଯୁକ୍ତ ଶିବଚନ୍ଦ୍ର ଚକ୍ରବର୍ତ୍ତୀ ମହାଶୟଙ୍କ ସହିତ ମନମୋହିନୀ ଦେବୀଙ୍କର ଶୁଭ ପରିଣୟ ସୁସମ୍ପନ୍ନ ହୁଏ। ସେତେବେଳେ ଶିବଚନ୍ଦ୍ରଙ୍କର ବୟସ ପ୍ରାୟ 24 ବର୍ଷ ହୋଇଥାଏ। ଆଉ ତାପରେ ମନମୋହିନୀ ଦେବୀ ସଦଗୁରୁ ରୂପୀ ପରମପିତାଙ୍କ ନିକଟରେ ଏକାନ୍ତରେ କାମନା କରିଥିଲେ ଯେ ତାଙ୍କ ପରି ଗୋଟିଏ ପୁତ୍ର ସନ୍ତାନ, ସୁସନ୍ତାନ ପାଇବା ପାଇଁ। ଏହାର କିଛି ଦିନ ପରେ ମନମୋହିନୀ ଦେବୀଙ୍କର ପ୍ରଥମ ପୁତ୍ର ସନ୍ତାନଙ୍କର ଜନ୍ମ ହୁଏ। ସେହି ସ୍ୱପ୍ନ ଦର୍ଶନର ଦିନଠାରୁ ତାଙ୍କର ପ୍ରଥମ ପୁତ୍ର ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ଗର୍ଭରେ ଧାରଣ ଓ ପ୍ରସବ କରିବା ଦିନଠାରୁ ହିଁ ଏ ଭାରତବର୍ଷ ଧନ୍ୟ ହେଲା, ଆଉ ଧନ୍ୟ ହେଲା ଏ ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡ। ସେଇ ପରମ ଦୟାଲ ଅନନ୍ତ ଲୀଳାମୟ ଏକ ଏବଂ ଅଦ୍ୱିତୀୟ ସ୍ରଷ୍ଟା ପୁରୁଷ ନରବିଗ୍ରହ ଧାରଣ କରି ଅବତୀର୍ଣ୍ଣ ହୁଅନ୍ତି। ତେବେ ବନ୍ଧୁଗଣ, ଆଜିର ବିଷୟବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟସ୍ ବକ୍ସରେ ନିଶ୍ଚୟ ଜଣାଇବେ। ସେହି ପରମ ପୁରୁଷଙ୍କର ଦିବ୍ୟ ଲୀଳାର ଏହି ଅମୃତ ରସରେ ଆପଣମାନେ ନିଶ୍ଚୟ ଆନନ୍ଦ ଲାଭ କରିବେ। ତେବେ ଯାଇ ଆମର ଏହି ଶ୍ରମ ସାର୍ଥକ ହେବ, ଆମେ ଧନ୍ୟ ହେବୁ। ତେବେ ଆଜିର ଭିଡ଼ିଓରେ ଏତିକି, ପୁଣି ଆଉ ଏକ ସୁନ୍ଦର ବିଷୟବସ୍ତୁଟିଏ ନେଇ ଆସିବୁ। ଜୟଗୁରୁ।